ବୁଢ଼ାବୁଢ଼ୀ ତ ବହୁତ ପଡ଼ି ରହିଛନ୍ତି ରେଲୱେ ଷ୍ଟେସନ କି ଏଇସବୁ ଜାଗାରେ ଯେଉଁ ଅଛନ୍ତି, ତାଙ୍କୁ ଚିହ୍ନଟ କରି ସେଇଭଳିଆ ସବୁ ବୃଦ୍ଧାଶ୍ରମକୁ ପଠାଯାଉ।
তোমার নাম কি?
গীতা।
গীতা, কতদিন থেকে এইখানে আছো?
এক মাস, এক বছর। ওই তো হাসপাতালে তো যাই, আমি তো রোজই দেখি।
তুমি কোথায় থাকো? কোথায় রাতে এ বর্ষা ফর্ষা হলে, বর্ষা টর্ষা হলে কোথায় থাকো?
ওই ভাই ঘরে।
হ্যাঁ?
ওই মাসি ঘর থেকে, মাসি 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 ঘর।
মাসি কোথায় মাসি?
ওই বাংলাদেশ বৃন্দাবন।
হ্যাঁ, রাত হলে কোথায় থাকো?
বৃন্দাবন।
ସିଏ ତ ଆମେ ତ ଦେଖି ଆସିଛୁ ଆଜିକି ପାଖାପାଖି 20-25 ବର୍ଷ ହେଇଯିବ, ଏମିତି ଏଠି ସେଠି ରେଲୱେ ଷ୍ଟେସନର ପଡ଼ି ରହୁଥିଲେ। ଯାହା ହଉ, ଧନ୍ୟବାଦ ଦେବା ସେସବୁ ପ୍ରଶାସନ ଏବଂ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ ଯେଉଁ ଏତେ ଭଲ କାମ କରିକି ତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠେଇଛନ୍ତି, ସେଇଟା ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ କଥା ଏବଂ ଧନ୍ୟବାଦ ଦେବି।
କ'ଣ କହିବେ ଆପଣ ସରକାରଙ୍କୁ?
ସରକାର ଯାହା ହଉ ଭଲ କାମ ଗୋଟେ କଲେ। ଏଇଭଳିଆ ଆଉ ଯେଉଁ ବୁଢ଼ାବୁଢ଼ୀ ତ ବହୁତ ପଡ଼ି ରହିଛନ୍ତି ରେଲୱେ ଷ୍ଟେସନ କି ଏଇସବୁ ଜାଗାରେ ଯେଉଁ ଅଛନ୍ତି, ତାଙ୍କୁ ଚିହ୍ନଟ କରି ସେଇଭଳିଆ ସବୁ ବୃଦ୍ଧାଶ୍ରମକୁ ପଠାଯାଉ। ଏଇଟା ଆମର ନିବେଦନ।
তোমার নাম কি?
গীতা।
গীতা, কতদিন থেকে এইখানে আছো?
এক মাস, এক বছর। ওই তো হাসপাতালে তো যাই, আমি তো রোজই দেখি।
তুমি কোথায় থাকো? কোথায় রাতে এ বর্ষা ফর্ষা হলে, বর্ষা টর্ষা হলে কোথায় থাকো?
ওই ভাই ঘরে।
হ্যাঁ?
ওই মাসি ঘর থেকে, মাসি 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 ঘর।
মাসি কোথায় মাসি?
ওই বাংলাদেশ বৃন্দাবন।
হ্যাঁ, রাত হলে কোথায় থাকো?
বৃন্দাবন।
ସିଏ ତ ଆମେ ତ ଦେଖି ଆସିଛୁ ଆଜିକି ପାଖାପାଖି 20-25 ବର୍ଷ ହେଇଯିବ, ଏମିତି ଏଠି ସେଠି ରେଲୱେ ଷ୍ଟେସନର ପଡ଼ି ରହୁଥିଲେ। ଯାହା ହଉ, ଧନ୍ୟବାଦ ଦେବା ସେସବୁ ପ୍ରଶାସନ ଏବଂ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ ଯେଉଁ ଏତେ ଭଲ କାମ କରିକି ତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠେଇଛନ୍ତି, ସେଇଟା ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ କଥା ଏବଂ ଧନ୍ୟବାଦ ଦେବି।
କ'ଣ କହିବେ ଆପଣ ସରକାରଙ୍କୁ?
ସରକାର ଯାହା ହଉ ଭଲ କାମ ଗୋଟେ କଲେ। ଏଇଭଳିଆ ଆଉ ଯେଉଁ ବୁଢ଼ାବୁଢ଼ୀ ତ ବହୁତ ପଡ଼ି ରହିଛନ୍ତି ରେଲୱେ ଷ୍ଟେସନ କି ଏଇସବୁ ଜାଗାରେ ଯେଉଁ ଅଛନ୍ତି, ତାଙ୍କୁ ଚିହ୍ନଟ କରି ସେଇଭଳିଆ ସବୁ ବୃଦ୍ଧାଶ୍ରମକୁ ପଠାଯାଉ। ଏଇଟା ଆମର ନିବେଦନ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।